ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ସକାଳୁ ବାହାରିଗଲୁ ଧାମରା ଏକ୍ସପ୍ଲୋର କରିବା ପାଇଁ। ତ ଫର୍ଷ୍ଟ ଆସିକି ଆମେ ପହଞ୍ଚିଗଲୁ ମା ଧାମରେଙ୍କର ମନ୍ଦିରରେ, ଯେଉଁଟାକି ଗୋଟେ ବହୁତ ହି ସୁନ୍ଦର ମନ୍ଦିର ଥିଲା। ତ ଏଠି ଫର୍ଷ୍ଟ ଆମେ ଆସିକି ଦୀପ ଲଗେଇଦେଲୁ ଆଣ୍ଡ ମନ୍ଦିର ପରିକ୍ରମା କରୁଥିଲୁ। ଆଣ୍ଡ ସେଠି ଆମେ ଶୁଣିବାକୁ ପାଇଲୁ ଯେ ମା ବହୁତ ହି ପ୍ରତ୍ୟକ୍ଷ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, କେତେ ସାରା ଲୋକ ଚୁନରି ବି ବାନ୍ଧିଛନ୍ତି ଗଛରେ। ତ ଏଠି ଆସିଗଲୁ ଆମେ ମନ୍ଦିର ପରିକ୍ରମା କରିବାକୁ। ଖରା ବହୁତ ଅଧିକ ହେଉଥିଲା, ବଟ୍ ବଢ଼ିଆ ଲାଗୁଥିଲା ମାଆଙ୍କୁ ଦେଖିକି। ତ ଏଇଟା ହିଁ ହେଉଛି ଧାମରେଇ ମନ୍ଦିର, ଯେଉଁଟାର ଚତୁଃପାର୍ଶ୍ୱଟା ବି ବହୁତ ହି ସୁନ୍ଦର। ତ ତାପରେ ଆମେ ଆସିଗଲୁ ଧାମରା ପୋର୍ଟକୁ, ଯେଉଁଠି ଭିଡ଼ିଓ ନେବା ଆଲାଉ ନଥିଲା। ମୁଁ କିଛି କିଛି ଭିଡ଼ିଓ ନେଇଥିଲି ଆଣ୍ଡ ଏଇଟା ଥିଲା ତାଙ୍କର ଫଟୋ ପଏଣ୍ଟ, ତ ସେଥିଲାଗି ମୁଁ ଏଠି ଭିଡ଼ିଓ ନେଇଥିଲି। ଆଣ୍ଡ ୟା ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ମୋର ଫୁଲ୍ ଭିଡ଼ିଓଟାକୁ ଚେକ୍ କରିପାରିବେ, ଯେଉଁଟା ମୁଁ ୟୁଟ୍ୟୁବରେ ପୋଷ୍ଟ ଅଲରେଡ଼ି କରିଦେଇଛି, ଯେଉଁଥିରେ ମୁଁ ଆଉ କିଛି ଜିନିଷ ଏକ୍ସଟ୍ରା ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ଆମେ ସବୁ ବୋଟ୍ ବଗେରା ଦେଖୁଥିଲୁ, ତାଙ୍କର ଯେଉଁ ପଏଣ୍ଟଟା ଥିଲା। ତ ବେଶୀ କିଛି ଆଲାଉ ନଥିଲା। ତ ସେଠୁ ଆମେ ବାହାରିଗଲୁ ଧାମରାର ଫିସିଂ ହାର୍ବର ଦେଖିବା ପାଇଁ। ଆଣ୍ଡ ଖରା ବହୁତ ଅଧିକ ହେଉଥିଲା, ବଟ୍ କ'ଣ କରିବା, ଏକ୍ସାଇଟେଡ଼ ବି ମୁଁ ସେତିକି ଥିଲି। ତ ଚାଲିକି ଆମେ କିଛି ବାଟ ଗଲା ପରେ ଦେଖିଲୁ ବହୁତ ସାରା ମାଛ ଧରା ବୋଟ୍ ଲାଗିଥିଲା ଆଣ୍ଡ ବହୁତ ମଜା ବି ଆସୁଥିଲା, କାହିଁକିନା ବହୁତ ସାରା ଏକା ସାଙ୍ଗରେ ମାଛ ଧରା ବୋଟ୍ ଗୁଡ଼ା ଆଣ୍ଡ ଭେରାଇଟିଜ୍ କାଇଣ୍ଡ ଅଫ୍ ମାଛ ବି ସବୁ ଦେଖିଲୁ ଆମେ। ତ ଏଠି ଦେଖନ୍ତୁ, ବରଫ କଟା ଚାଲିଥିଲା। ତାପରେ ଆମେ ଆସିଗଲୁ ଆମର ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ମୁଁ ଫର୍ଷ୍ଟ ନେଇଥିଲି ଆମର ଫ୍ରାଏଡ଼୍ କର୍ନ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ମୁଁ ବହୁତ ମାନେ ଯେଉଁ ସି ଫୁଡ଼୍ର ବହୁତ ଫ୍ୟାନ୍, ତ ଧାମରା ଯାଇକି ଯଦି ନ ଖାଇବି ତାହେଲେ ଫାଇଦା କ'ଣ? ତ ମୁଁ ବହୁତ ନନଭେଜ୍ ଆଇଟମ୍ ଅର୍ଡ଼ର କରିଥିଲି, ଯେମିତିକି ପମ୍ପଲେଟ୍ ମାଛ ହେଇଗଲା, ଚିଙ୍ଗୁଡ଼ି ହେଇଗଲା ଆଣ୍ଡ ନର୍ମାଲ୍ ଫିସ୍ କରି ବି ମୁଁ ମଗେଇଥିଲି। ଆଣ୍ଡ ଭେଜ୍ ବି କିଛି ମମି ଅର୍ଡ଼ର କରିଥିଲା, କାହିଁକିନା ମମିର ସେଦିନ ଭେଜ୍ ଡେ ଥିଲା। ଆଣ୍ଡ ମୋ ଫେସ୍ରୁ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ଥିଲି, ବଟ୍ ଗୋଟେ ବହୁତ ବଢ଼ିଆ ଦିନଟେ ବିତେଇ ସାରିଲା ପରେ ଆମେ ରିଟର୍ନ କଲୁ ଭଦ୍ରକକୁ। ତ ବହୁତ ହି ସୁନ୍ଦର ଜର୍ଣ୍ଣିଟା ରହିଲା। ମିଶୁଛି ନେକ୍ସଟ ମିନି ଭ୍ଲଗ୍ରେ।